ହ୍ୟାଲୋ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ହୋମ୍ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲା, question number 1, test your knowledge. ଏଠାରେ କିଛି ଇନକରେକ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ ଲେଖାଯାଇଅଛି। ଏହାର ସଠିକ୍ ସେଣ୍ଟେନ୍ସଟିକୁ ଆମେ ଲେଖିବା ଏବଂ ଜାଣିବା। ଏଠାରେ I subject ଏବଂ ଏହା ପ୍ରଥମ ପୁରୁଷ, ତେଣୁ ଭାର୍ବରେ ଏସ୍ କିମ୍ବା ଇଏସ୍ ର ବ୍ୟବହାର ହୋଇନଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି I write a letter. Question number 2, he go to temple daily. ଏଠାରେ ସବଜେକ୍ଟଟି ହି ହୋଇଥିବା ହେତୁ ଏବଂ ଏହା ତୃତୀୟ ପୁରୁଷ ଥାର୍ଡ ପର୍ସନ ସିଙ୍ଗୁଲାର ହୋଇଥିବା ହେତୁ ଭାର୍ବରେ ଏସ୍ କିମ୍ବା ଇଏସ୍ ର ବ୍ୟବହାର ହୋଇଥାନ୍ତା, ଯାହା ଏଠାରେ ହୋଇନାହିଁ। ତେଣୁ ଏହାର ସଠିକ ଉତ୍ତରଟି he goes to temple daily. 3, Sita cries. ଏଠାରେ ସୀତା ସବଜେକ୍ଟ ଏବଂ ଏହା ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ପିଲାମାନେ ଭାର୍ବରେ ଏସ୍ ର ସଂଯୋଗ ହୋଇଅଛି, କିନ୍ତୁ ତଥାପି ଏହା ଭୁଲ ଭାବରେ ବ୍ୟବହାର ହୋଇଅଛି। ତେଣୁ ଏହାର ସଠିକ ବ୍ୟବହାରଟି Sita cries, C R I E S, cries. ସେହିପରି ଭାବରେ 4, do she swims. ଏଠାରେ ସବଜେକ୍ଟ ସି ଏବଂ ଏହା ଏକ ଇଣ୍ଟରୋଗେଟିଭ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ଅର୍ଥାତ୍ ପ୍ରଶ୍ନବାଚକ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ତେଣୁ ଡୁରୁ ବିଗିନ୍ ହୋଇଅଛି, କିନ୍ତୁ ପିଲାମାନେ ଏହା ଭୁଲ ଭାବରେ ବ୍ୟବହାର ହୋଇଅଛି। ଏହାର ସଠିକ ଉତ୍ତରଟି does she swim, does she swim question mark. ଏଠାରେ ଆଉ ଏସ୍ ର ବ୍ୟବହାର ହେବ ନାହିଁ, ଭାର୍ବରେ ଏସ୍ ର ବ୍ୟବହାର ହେବ ନାହିଁ, କାରଣ ଅଲରେଡି ଏଠାରେ ଡାଜ୍ ବ୍ୟବହାର ହୋଇଅଛି। Then 5, Ram doesn't tells a lie. Ram subject ଏବଂ ଏହା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଅର୍ଥାତ୍ ତୃତୀୟ ପୁରୁଷ ଏକ ବଚନ, ତେଣୁ ଡାଜର ବ୍ୟବହାର, ଡାଜଣ୍ଟର ବ୍ୟବହାର ହୋଇଅଛି, କିନ୍ତୁ ପିଲାମାନେ ଭାର୍ବରେ ଏସ୍ ର ସଂଯୋଗ ହୋଇଅଛି। ଯେତେବେଳେ ଏଠାରେ ଡାଜଣ୍ଟର ବ୍ୟବହାର ହୋଇଅଛି, ଅର୍ଥାତ୍ ଏଠାରେ ଏସ୍ ସରି ଇଏସ୍ ବ୍ୟବହାର ହୋଇଅଛି ଏବଂ ଭାର୍ବରେ ଏସ୍ କିମ୍ବା ଇଏସ୍ ର ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ ଏହାର ସଠିକ ସେଣ୍ଟେନ୍ସଟି Ram doesn't tell a lie. Then 6, does I write a letter? ଏହା ପିଲାମାନେ ବହୁତ ସହଜ। I subject ଏବଂ ଏହା ଫାର୍ଷ୍ଟ ପର୍ସନ, ତେଣୁ ଏଠାରେ ଡାଜ୍ ବଦଳରେ ଡୁର ବ୍ୟବହାର ହୋଇଥାଏ। Do I write a letter? Do I write a letter? ସେହିପରି ଭାବରେ 7, he flies kites. ଏଠାରେ ସବଜେକ୍ଟ ହି ଏବଂ ଏହା ତୃତୀୟ ପୁରୁଷ ଏକ ବଚନ, ତେଣୁ ଭାର୍ବରେ ଏସ୍ କିମ୍ବା ଇଏସ୍ ର ସଂଯୋଗ ବା ବ୍ୟବହାର ହୋଇଥାଏ, କିନ୍ତୁ ପିଲାମାନେ ଏଠାରେ ଏସ୍ ର ବ୍ୟବହାର ସଠିକ ଭାବରେ ହୋଇନାହିଁ, ତେଣୁ ଏହା ଭୁଲ ଅଛି। ସଠିକ ସେଣ୍ଟେନ୍ସଟି he flies, F L I E S, kites. And the last one, does she goes to school? Does she goes to school?
ଏହା ଏକ ପ୍ରଶ୍ନବାଚକ ଅର୍ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଏଠାରେ subject she, third person singular, ତେଣୁ ଡାଜ୍ର ବ୍ୟବହାର ହୋଇଥାଏ। କିନ୍ତୁ ପିଲାମାନେ ଲକ୍ଷ୍ୟ କରିପାରୁଥିବ, ଭାର୍ବରେ ପୁଣି ଇଏସ୍ ବ୍ୟବହାର ହୋଇଛି, ଯୋଉଟାକି ଭୁଲ। ସଠିକ ସେଣ୍ଟେନ୍ସଟି "Does she go to school?" ଏଠାରେ ଇଏସ୍ ର ବ୍ୟବହାର ହୋଇଥିବା ହେତୁ ଆଉ ଭାର୍ବରେ ଇଏସ୍ ର ବ୍ୟବହାର ହୁଏ ନାହିଁ। Choose the correct verb form from those in brackets. ବ୍ରାକେଟରେ ଦିଆଯାଇଥିବା ସଠିକ ଭାର୍ବଟିକୁ ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମ କ୍ୱେଶ୍ଚନଟି ଦେଖିବା। The earth dash round the sun. ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୁରେ। ତେଣୁ ସଠିକ ଭାର୍ବଟି କ'ଣ ହବ? ମୁଭ୍ ହବ ନ ମୁଭ୍ସ ନ moved? The earth moves. The earth moves round the sun. The earth moves round the sun. କାରଣ earth third person singular number. ସେଇଭଳି ଭାବରେ he dash tea every morning. Drink, drinks, drank. ତେଣୁ ସଠିକ ଉତ୍ତରଟି he drinks. He drinks tea every morning. He drinks. ଏହା ହାବିଚୁଆଲ ଆକ୍ସନ ଏବଂ ସବଜେକ୍ଟ ହି, ଏହା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଭାର୍ବରେ ଏସ୍ ର ସଂଯୋଗ ହୋଇଅଛି। ତୃତୀୟ ସେଣ୍ଟେନ୍ସଟିକୁ ଦେଖିବା। The sun dash in the east. The sun risen, rises, rise. ସଠିକ ଉତ୍ତରଟି the sun rises in the east. The sun rises in the east. Sun third person singular, ତେଣୁ ଭାର୍ବରେ ଏସ୍ ର ସଂଯୋଗ ହୋଇଅଛି। Question number 4. She dash every day. Reads, read, reading. She reads. Subject she, third person singular, ତେଣୁ ଭାର୍ବରେ ଏସ୍ ର ସଂଯୋଗ ହୋଇଅଛି। Similarly, if it dash, we shall get wet. Rains, rain, rained. ସଠିକ ଉତ୍ତରଟି if it rains. If it rains, we shall get wet. Question number 6. Kohli dashed the ball for a sixer. Kohli dashed the ball for a sixer. Hit, hits, hitting. Kohli hits the ball. Kohli hits the ball for a sixer. Sports commentary. ତେଣୁ ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ହୋଇଅଛି। କୋହଲି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଭାର୍ବରେ ଏସ୍ ର ବ୍ୟବହାର ହୋଇଅଛି। Question number 7. Chhetri dash the ball to the goalkeeper. Chhetri ଜଣେ ଭାରତୀୟ ଲୋକପ୍ରିୟ ଫୁଟବଲ ଖେଳାଳି। ଏଠାରେ Chhetri dash the ball to the goalkeeper. Pass, passed, passes. The right form of the verb is Chhetri passes. Chhetri passes. S ର ସଂଯୋଗ, ES ର ସଂଯୋଗ ହୋଇଅଛି। The last one is the president dash for America in a 2-day visit. And here the right form of the verb is the president leaves. The president leaves for America in a 2-day visit.